ଓଡ଼ିଶା 365 ଚ୍ୟାନେଲର ଭିତରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଗୁଣଗ୍ରାହୀ ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ ମିଶ୍ର। ଆମେ ଆଜି ଆଲୋଚନା କରିବା, ଏତେ ପ୍ରକାର ପରିଶ୍ରମ କରି, ପୂଜାପୂଜି କରି, ନିଷ୍ଠାପର କାର୍ଯ୍ୟ କରି ଫଳ କାହିଁକି ମିଳୁନି, କୁଆଡ଼େ ଯାଉଛି ଫଳ? ତ ଅଧିକାଂଶ ଲୋକ ଶାନ୍ତିରେ ଅଛନ୍ତି, ସୁଖ କୁଆଡ଼େ ଗଲା, ଶାନ୍ତି କୁଆଡ଼େ ପଳେଇଗଲାଣି, ସମସ୍ତେ ମୁହଁ ଲଟକେଇ ବୁଲୁଛନ୍ତି। ଶାସ୍ତ୍ର କ'ଣ କହେ ସେ ବିଷୟରେ ଆମ ପିଢ଼ିର କିଛି ଅଂଶ ଏବଂ ଯୁବପିଢ଼ିର କେହି ନାହାନ୍ତି, ଏମାନେ କେହି ଜାଣନ୍ତିନି ଏବଂ ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି। ଗୋଟେ ଶ୍ଲୋକ ଅଛି, ଗୋଟିଏ ଆମ ଓଡ଼ିଆରେ ଗୋଟେ ପଦ ଅଛି, ନଇଚ୍ଛିବ ମୃତ୍ୟୁ କେବେ, ନ ମାଗିବ ପରମାୟୁ ଭୋଗ, ପ୍ରତୀକ୍ଷା କରିବ କାଳ, ଭୃତ୍ୟ ଯେହ୍ନେ ପ୍ରଭୁର ନିଯୋଗ। କେବେ ମାଗିବନି ଯେ ମୋତେ ଭଗବାନ ନେଇଯାଅ, ମୁଁ ଆଉ ସହିପାରୁନି ଏଠୁ। କେବେ ବି କହିବନି ମୋତେ ଆଉ କିଛି ଦିନ ବଞ୍ଚେଇ ଦିଅ। କାହିଁକି ନା କାଳର ଗତିକି ଅପେକ୍ଷା କରିବ। ଯେମିତି ଗୋଟେ ଚାକର ମୁନିବର କଥାକୁ ଅପେକ୍ଷା କରିଥାଏ, ମନୁ ମନ କିଛି କରେନି, ମୁନିବ କହିବା ମାତ୍ରେ କରେ। ଠିକ୍ ସେମିତି କାଳ ଯେତେବେଳେ ଚାହିଁବ, ଯେଭଳି ଚାହିଁବ, ସେଇଭଳି ତୁମେ ଭୋଗିବ ବା ପୁରସ୍କାର ପାଇବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଏ ବିଷୟରେ ଗୋଟିଏ ସୁନ୍ଦର ଗଳ୍ପ ଅଛି। ଥରେ ନାରଦ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ, କହିଲେ, ପ୍ରଭୁ, ମୁଁ ସଂସାର ଯେତେବେଳେ ଯାଉଛି ଦେଖିକି ଆସୁଛି, ବହୁତ ଲୋକ ଡାକୁଛନ୍ତି ଠାକୁରଙ୍କୁ, ମୁଣ୍ଡିଆ ମାରିକି ଡାକୁଛନ୍ତି, ପ୍ରଭୁ ଆମକୁ ନେଇଯାଅ, ପ୍ରଭୁ ଆମକୁ ନେଇଯାଅ, ଆଉ ସହି ହେଉନି। ତୁମେ ତାଙ୍କୁ ଆଣୁନ କାହିଁକି? ସେ ତ ଚାହୁଁଛନ୍ତି ଆସିବାକୁ। ଭଗବାନ କହିଲେ, ନାରଦ ତୁମେ ଯାଅ, ଯେଉଁ ଲୋକକୁ ଆଣିବ ମୁଁ ତାକୁ ମୋକ୍ଷ ଦେଇଦେବି, ଘିନିକିରି ଆସ ମୋ ପାଖକୁ। ବହୁ ଲୋକ ତ ଚାହୁଁଛନ୍ତି, ତୁମେ ଆଣିକି ଆସ, ଯେତେ ଲୋକ ଆଣିପାରିବ। ନାରଦ ଖୁସି ମନରେ ଗଲେ, ଦେଖିଲେ ଗୋଟିଏ ବୟସ୍କା ସ୍ତ୍ରୀ ଲୋକ, ସିଏ ଚଉରା ମୂଳେ ସନ୍ଧ୍ୟା ଦେଇ ମୁଣ୍ଡିଆ ମାରୁଛି, କହୁଛି, ପ୍ରଭୁ ମୋତେ ନେଇଯାଅ, ସବୁଦିନ ମୁଁ ଏତିକି ଡାକୁଛି, ଆଉ ମୋର ଏ ସଂସାରରେ ରହିବାର ଆବଶ୍ୟକତା ନାହିଁ। ନାରଦ ସେଠି ଆବିର୍ଭୂତ ହେଲେ, କହିଲେ, ମା ତୁମେ ପ୍ରକୃତରେ ଯିବାକୁ ଯଦି ଚାହୁଁଛ ଚାଲ, ମୁଁ ତୁମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବି। ସେ କହିଲେ, ହଁ ମୁଁ ଯିବାକୁ ଚାହୁଁଛି, କିନ୍ତୁ ଏବେ ନୁହଁ, ମୋ ପୁଅ ଏବେ ବାହା ହେଇଛି, ତାର ପିଲାଟିଏ ହଉ, ତାପରେ ତୁମେ ଆସିବ, ମୁଁ ପଳେଇବି, ଆଉ ରହିବିନି ଏଠି। ନାରଦ ଗଲେ ଚାଲି। କିଛି ଦିନ ପରେ ପୁଣି ଆସିଲେ, ପୁଅ ଖେଳୁଛି, ନାତି ଖେଳୁଛି ବୁଢ଼ୀର। କହିଲେ, ଏବେ ଚାଲ, ନାତି ତ ହେଇଗଲା। ନା, ନାତିର ବର୍ତ୍ତମାନ ଯେଉଁ ସୁଖଟା ମୋତେ ଦେଉଛି ସେ ସୁଖ ମୁଁ କେବେ ପାଇନଥିଲି, ଆଉ ନାତି ଟିକେ ବଡ଼ ହେଇଯାଉ। ନାରଦ ନାତି ବଡ଼ ହେଲା, ନାରଦ ପୁଣି ଆସିଲେ, ନାତିଟା ବାହା ହେଇଯାଉ। ନାତି ବାହା ହେଲା, ତାପରେ ତାର ପୁଅ ହେଲା, ଅଣନାତି ବି ଖେଳିଲା, ଅଣନାତି ଆସ୍ତେ ଆସ୍ତେ ବଡ଼ ହେଲା, ନାତି ବାହାଘର ହେଇଛି, ଅଣନାତି ହେଇଛି। ସେ ଯିଏ ବୋହୂ, ନାତୁଣୀ ବୋହୂ, ସିଏ ଦିନେ ବୁଢ଼ୀକି ଗୋଇଠା ମାରିଛି, ବୁଢ଼ୀ ପାହାଚରେ ଗଡ଼ି ଗଡ଼ି ଆସି ତଳେ ପଡ଼ିଛି, ଲୁଗାପଟା ବିଶୃଙ୍ଖଳ। ଏତିକିବେଳେ ନାରଦ ପହଞ୍ଚିଗଲେ, କହିଲେ ଏଇଟା ଠିକ୍ ଟାଇମ୍। କହିଲେ, ମା ଚାଲ, ଆଉ ଦରକାର ନାହିଁ, ତୁମେ ଯାହା କହୁଥିଲ ଗୋଇଠା ମାଡ଼ ଖାଇଲଣି ନାତୁଣୀ ବୋଉଠୁ, ଏବେ ଚାଲ। ବୁଢ଼ୀ କହିଲା, ହଇରେ ଯୋଗଣିଖିଆ ନାରଦ, ଏତେ ଲୋକ ସଂସାରରେ ଅଛନ୍ତି, ତୁ ମୋରି ପଛରେ କାହିଁ ପଡ଼ିଛୁ, କ'ଣ ପାଇଁ? ମୁଁ ଗଲେ ତୁ କ'ଣ ଲାଭ ପାଇବୁ? ମୁଁ ଯିବିନି, ମନା କରିଦେଲି ଆଜି, ମୁଁ ଆଉ କଦାପି ଯିବିନି। ନାରଦଙ୍କ ମନ ଭାରି ଦୁଃଖ ହେଲା, ସେ ଫେରିଗଲେ। ବିଷ୍ଣୁ କହିଲେ, କେତେ ଲୋକ ଆଣିଲ, କୁଆଡ଼େ ସବୁ ପଛରେ ଅଛନ୍ତି କି ଗେଟ୍ ସେପଟେ? ନା ନାଇଁ ଆଜ୍ଞା, ଗୋଟିଏ ଲୋକକୁ ବି ମୁଁ ଆଣିପାରିଲି ନାହିଁ, ସୋଦା ଖାଇକିରି ଆସିଲି। ଏ ଯେଉଁ କହୁଛନ୍ତି ନେଇଯା ନେଇଯା, ଏଇଟା ସବୁ ମିଛ। କି ମାୟା ଆପଣ ସଂସାରରେ ଲଗେଇଛନ୍ତି, କେହି ଜଣେ ବି ଆସିବାକୁ ରାଜି ନୁହନ୍ତି, ମୋତେ ସୋଦା ଖାଇବାକୁ ପଡ଼ିଲା ଆସିବୁ। ତେଣୁ ଆମର ଯେଉଁ ଗୁଣ ସବୁ ଅଛି, ଆମେ ଯେଉଁ ମୁଖା ପିନ୍ଧୁଛେ, ଯେଉଁ ଅନ୍ୟ ଦୁଃଖରେ ସୁଖୀ ହେଉଛେ, ତା ଯୋଗୁଁ ହିଁ ଆମକୁ ଫଳ ମିଳୁନି। ଆମେ ସଂସାରକୁ ଛାଡ଼ିବାକୁ ନାରାଜ, ମିଛରେ କହୁଛେ ସଂସାର ଖରାପ ବୋଲିକିରି। ମିଛ ଖବର ଗୋଟେ ବା ଭୁଲ ଖବର, ଖରାପ ଖବର ଗୋଟେ ଆପଣ କହିବେ କାହାକୁ, ଆପଣ ଦେଖିବେ 5-10 ମିନିଟ୍ ଭିତରେ ସେ ଖବର 100 ଲୋକ ପାଇଯାଇଥିବେ, ରାମବାବୁଙ୍କ ଝିଅ ପଳେଇଛି। ଏ ଖବରଟା ଯେତେବେଳେ ଜଣଙ୍କ ପାଖରେ ପହଞ୍ଚିବ, ସିଏ ତା ପାଇଖାନା ଯିବାକୁ ଯଦି ଥିବ, ସେ ନ ଯାଇକରି ମୋବାଇଲ ଆଗ 10 ଜଣଙ୍କୁ କହିବ, ଶୁଣିଲଣି, ରାମବାବୁଙ୍କ ଝିଅ ଘର ଛାଡ଼ି ପଳେଇଛି। ଏ ଖବରର ଡେଣା ଲାଗିଯାଏ। ମିଛ ଖବର, ଖରାପ ଖବର, କାହାର କ୍ଷତି ହେଇଥିବା ଖବର, କିଏ ମରିଯିବା ଖବର, କାହାର ଆକ୍ସିଡେଣ୍ଟ ହେଇଯିବା ଖବର, ଇଏ ଖବର ଅତି ଦ୍ରୁତ ଗତିରେ ବ୍ୟାପିଯାଏ। ଯେମିତି ଜଣଙ୍କ ପୁଅ ଫେଲ୍ ହେଇଗଲେ ସେ ଖବର ଗାଁଟା ସାରା ସାଙ୍ଗେ ସାଙ୍ଗେ ଜାଣିଯାଆନ୍ତି, ଠିକ୍ ସେମିତି ଜଣେ ଯଦି ଫାର୍ଷ୍ଟ କ୍ଲାସ୍ ପାଇବ, ବେଷ୍ଟେଣ୍ଡରେ ଯାଇଥିବ, ଆପଣ ଯଦି ଯାହାକୁ କହିବେ, ସେ ଖବରଟି ସେଇଠି ମରିଗଲା। ସେ ଆଉ କାହାକୁ କହିବନି ଯେ ହରିବାବୁଙ୍କ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଛି ବୋଲି। ବରଂ ବେଳେବେଳେ ଜଣେ ଜଣେ କହିବେ, ହଁ, ଏ ବର୍ଷ କ'ଣ ବହୁତ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଆମ ଗାଁରୁ ତ 20-25ଟା ଖଣ୍ଡେ ପାଇଛନ୍ତି। ତାମାନେ ଆପଣଙ୍କ ପୁଅ ଫାର୍ଷ୍ଟ କ୍ଲାସ୍ ପାଇବାର କିଛି ବିଶେଷ ମୂଲ୍ୟ ନାହିଁ। ତେଣୁ ଖବରଟା ଯେତେବେଳେ ଆପଣଙ୍କର ଖରାପ ହେବ, ଲୋକ ଚରିତ୍ର ଯଦି ତାକୁ ପ୍ରଚାର କରିବାରେ, ଗସିପିଂ କରିବାରେ ପ୍ରମୁଖ ଭାଗ ନେବେ, ତାହେଲେ ଆପଣ ସମସ୍ୟାଟା ଅନ୍ୟ ଲୋକ ଆଗରେ କହିବେ କାହିଁକି? ଆମେ ସାବଧାନ ହେଇଦେବା ଦରକାର ଯେ ଆମେ ଯେଉଁ ସମସ୍ୟା ଭୋଗୁଛେ ବା ଆମେ ଯେଉଁ ସମସ୍ୟା ଭିତରେ ଅଛେ, ଯେଉଁ ଦୁଃଖ ଆମ ମନ ଭିତରେ ହେଉଛି, ତାକୁ ବାହାରେ କାହାକୁ କହିବା ନାହିଁ। ଆଶ୍ୱସ୍ତି ମିଳିବନି। 20% ଲୋକ, ଶତକଡ଼ା 20 ଭାଗ ଲୋକ ଶୁଣିକି ନ ଶୁଣିଲା ଭଳିଆ ହେଇ ରହନ୍ତି, ଆଉ 80 ଭାଗ ଲୋକ ଖୁସି ହୁଅନ୍ତି। ଆପଣଙ୍କ ଖରାପ ଖବର ଶୁଣିକିରି, ଦୁଃଖ ଖବର ଶୁଣିକିରି, ସମସ୍ୟା ଶୁଣିକିରି 80 ଭାଗ ଲୋକ, ଶତକଡ଼ା 80 ଭାଗ ଲୋକ ଖୁସି ହୁଅନ୍ତି। ସେ ମନେ ମନେ ଭାବନ୍ତି, ଭଲ ହେଇଛି ଯାହା ହେଇଛି, ଏ ଲୋକଟା ଅତି ଦୁର୍ଦ୍ଦାନ୍ତ ଥିଲା, ଅତିଶୟ ଗର୍ବ କରୁଥିଲା, ଅତି ଅହଙ୍କାର ତାର ଥିଲା, ଏ ଭଲ ହେଇଛି, ତାର ଯେଉଁ ଆକ୍ସିଡେଣ୍ଟ ହେଇଛି ଭଲ ହେଇଛି, ତାକୁ ଆଗରୁ ହେବାର ଥିଲା। ତେଣୁ ସମସ୍ୟାଟା କାହାକୁ କହିଲେ, ଆଗେ ଯେଉଁ ଲୋକ ଥିଲେ ସବୁ ଚରିତ୍ର ଥିଲା, ସମସ୍ୟା କହିଲେ ଟିକେ ହାଲକା ଲାଗୁଥିଲା। ଏବେ ହାଲକା ନାହିଁ, ଆପଣ ଦଣ୍ଡ ପାଇବେ, ଅପମାନିତ ହେବେ। ତେଣୁ ନିଜ ସମସ୍ୟା କାହା ଆଗରେ କହିବା ଦରକାର ନାହିଁ, ଭଗବାନଙ୍କ ବ୍ୟତୀତ। କାହିଁକିନା ଆମ ଦେଶରେ ଧର୍ମ ଯେତିକି ଭାଗରେ ବିଭକ୍ତ ଆଉ କୌଣସି ଦେଶରେ ନାହିଁ। ଆପଣ ଦେଖନ୍ତୁ, ମୁସଲମାନମାନେ ଲୁଙ୍ଗି ପିନ୍ଧି ପୂଜା କରନ୍ତି, ହିନ୍ଦୁମାନେ କଛା ମାରି ପୂଜା କରନ୍ତି, ଖ୍ରୀଷ୍ଟିଆନମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରନ୍ତି, ଦିଗମ୍ବରମାନେ ଲଙ୍ଗଳା ହୋଇ ପୂଜା କରନ୍ତି। କେଉଁଠି ଲେଖା ହେଇଛି କ'ଣ ପିନ୍ଧିକିରି ପୂଜା କରିବ? କିଛି ଲେଖା ନାହିଁ। ଆମେ ଆକୁ ସବୁ ଭାଗ ଭାଗ କରିଛୁ। ଆମ ଭିତରେ ଆମେ ବିଭିନ୍ନ ପ୍ରକାର ଜାତି ଧର୍ମ ସବୁ ସୃଷ୍ଟି କରିକିରି ସେ ଅନୁସାରେ ସବୁ ଖଞ୍ଜି ଦେଇଛୁ, କି ପୋଷାକ ପିନ୍ଧିଲେ କିଭଳି ଠାକୁରଙ୍କୁ ଡକାଯିବ। ଠାକୁରଙ୍କ ସଂଖ୍ୟା ଅନେକ, ଆଉ ଡାକିବାର ତରିକା ମଧ୍ୟ ଅନେକ। ଏଥିରେ ଭାବ ନାହିଁ, ଏଇଥିରେ ନିଜ ଭିତରୁ କିଛି ପ୍ରାର୍ଥନା ଆସୁନି। ଏଇଟା କେବଳ ଲୋକଙ୍କୁ ଦେଖିବାକୁ, ଯେ ସିଏ ବି ଚର୍ଚ୍ଚ ଯାଉଛି, ମୁଁ ବି ଚର୍ଚ୍ଚ ଯାଉଛି, ତାଙ୍କ ଘର ମନ୍ଦିର ଯାଉଛନ୍ତି ବ୍ରତ ପର୍ବ ପର୍ବପର୍ବାଣୀ, ଆମେ ବି ମନ୍ଦିର ଯାଉଛୁ। ଭିତରେ କିନ୍ତୁ ନିଜର ସମସ୍ୟା କିଭଳି ଉପସ୍ଥାପନ କରାଯିବ, କିଭଳି ପ୍ରାର୍ଥନା କରାଯିବ, ସେ ଜିନିଷ ମନ ଭିତରେ ନାହିଁ। ପ୍ରକୃତି ବଦଳୁନି। ଆମେ ଯେତେ ଦୁଃଖରେ ପଡ଼ିଲେ ମଧ୍ୟ ଅନ୍ୟକୁ ଦୁଃଖ ଦେବାକୁ ଆମେ ଆଗଭର ହେଉଛୁ, ଯାହାକି ଦଣ୍ଡ ଯୋଗ୍ୟ। ରାଧାନାଥ ଲେଖିଥିଲେ ବର୍ଷା ଋତୁ ବିଷୟରେ, ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ଼ିଣ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ। କାଳ କବଳେ ସିନା ଏରୂପେ ଭାଇ, ଆରତେ ନର ଘାରି ହେଉଣ ଥାଇ, ତେବେ ହେଁ ଲଭିବଇ ମନାଇ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ସାପ ଧରିଛି ବେଙ୍ଗକୁ, ସେଥିରେ ଗୋଟେ ଛୋଟ କଙ୍କି ଉଡ଼ିଗଲା ବେଳକୁ ବେଙ୍ଗ ଜିଭ ବଢ଼େଇକିରି ତାକୁ ଖାଇଦେଉଛି। ସାପ ଦାନ୍ତ ଭିତରେ ବେଙ୍ଗ ଅଛି। ଆମର ଅବସ୍ଥା ସେୟା। ଆମେ ମଲା ପର୍ଯ୍ୟନ୍ତ ଯାହା ଯେତେ କରିହେବ ଆମେ କରିଚାଲିଛେ। 3ଟା ଫାର୍ମ ହାଉସ୍ ଥିଲେ ଆଉ 2ଟା କରିବା, ଯୋଡ଼ାଏ ଘର ଥିଲେ ଆଉ 3ଟା ଘର କରିବା, 5 କେଜି ସୁନା ଥିଲେ ଆଉ 10 କେଜି କେମିତି ହେବ ତା ବିଷୟ ଦେଖିବା। ଏଭଳି କି ଲୋକ ଏଇ ଏକ୍ସଟେଣ୍ଟକୁ ଗଲେଣି ଯେ ଜଣେ ସ୍ତ୍ରୀ ଥିଲେ ବି ଆଉ କେଉଁ କେଉଁ ସ୍ତ୍ରୀ ଲୋକ ସହିତ ସମ୍ପର୍କ ରଖିବ ତା ଆମେ ଚେଷ୍ଟା କରି କରିବା। ତେଣୁ ଏଥିରେ କ'ଣ ହେଉଛି ନା, ପ୍ରକୃତରେ ସାଧନା ରହୁନି। ଆକବରଙ୍କ ପାଖରେ ଥିଲେ ସଙ୍ଗୀତଜ୍ଞ ତାନସେନ। ତାନସେନ ବହୁତ ବଢ଼ିଆ ସଙ୍ଗୀତ ଗାନ କରନ୍ତି। ଆକବର କହିଲେ, ଆପଣ କେମିତି ଏମିତି ଏତେ ସୁନ୍ଦର ସଙ୍ଗୀତ ଗାନ କରୁଛନ୍ତି? ନା, ମୁଁ ଗୁରୁଙ୍କ ଠାରୁ ଦୀକ୍ଷା ପାଇଛି। ନା, ଆପଣ ଗୁରୁଙ୍କ ପାଖକୁ ଟିକେ ଆମେ ଯାଆନ୍ତୁନି? ତାନସେନ କହିଲେ, ଦେଖନ୍ତୁ, ଆପଣ ତ ମୁସଲମାନ ନୁହନ୍ତି, ମୁସଲମାନ ଆପଣ ହିନ୍ଦୁ, ମୁସଲମାନ ହେଇକରି ହିନ୍ଦୁ ପାଖକୁ ଯିବେ କେମିତି? ତଥାପି ମୁଁ ଆପଣଙ୍କୁ ଲୁଚେଇକି ନେଇଯିବି ଥରେ। ନା, ମୁଁ ଟିକେ ଶୁଣିବାକୁ ଚାହୁଁଛି ଆପଣଙ୍କ ଗୁରୁ କେମିତି ଗାଉଛନ୍ତି। ରାମଦାସ ପାଖକୁ ନେଇଗଲେ ତାନସେନ। ତାନସେନକୁ କହିଲେ, ଆଜ୍ଞା, ଆଜି ଗୋଟିଏ ସଙ୍ଗୀତ ଗାନ କରନ୍ତୁ, ମୁଁ ଟିକେ ଶୁଣିବି। ତାନସେନଙ୍କ ଗୁରୁ ସଙ୍ଗୀତ ଗାନ କରିବା ଆରମ୍ଭ କରିବାର ଅଳ୍ପ ସମୟ ପରେ ଆକବର ମୂର୍ଚ୍ଛା ପ୍ରାୟ ହେଇଗଲେ, ଏତେ ସୁନ୍ଦର ଭାବେ ସେ ଗାଇଲେ। ଆସିଲା ବେଳକୁ ଆକବର ପଚାରିଲେ, କହିଲେ, ତାନସେନ, ଏମିତି ସଙ୍ଗୀତ ବୋଲାଯାଇପାରେ? କେମିତି ଏତେ ସୁନ୍ଦର ସଙ୍ଗୀତ ସେ ଗାନ କରୁଛନ୍ତି? ଆପଣ ତ ଆପଣଙ୍କଠୁ ଆହୁରି ଯଥେଷ୍ଟ ଅଧିକ। ନା ଆଜ୍ଞା, ମୁଁ ତ ହିନ୍ଦୁସ୍ତାନର ସମ୍ରାଟଙ୍କୁ ଖୁସି କରିବାକୁ ସଙ୍ଗୀତ ଗାନ କରୁଛି। ମୁଁ ଯେଉଁ ସଙ୍ଗୀତ ଗାନ କରୁଛି ଆପଣଙ୍କ ରାଜଦରବାରରେ, ସେଇଟା ହିନ୍ଦୁସ୍ତାନର ସମ୍ରାଟଙ୍କୁ ଖୁସି କରିବାକୁ କରୁଛି, କିନ୍ତୁ ମୋ ଗୁରୁ ବିଶ୍ୱ ସମ୍ରାଟକୁ ଖୁସି କରିବାକୁ, ଭଗବାନଙ୍କୁ ଖୁସି କରିବାକୁ ସଙ୍ଗୀତ ଗାନ କରୁଛନ୍ତି। ଉଚ୍ଚତର ହେବନି? ତେଣୁ ୟାକୁ କୁହନ୍ତି ସାଧନା। ସାଧନା କହିଲେ ଏହା ବୁଝାଏ। ଆଉ ସାଧନା ନଥିଲେ ଈଶ୍ୱର ପ୍ରାପ୍ତି ହେବା ଅସମ୍ଭବ। ଲୋକ ଦେଖାଣିଆ ଜିନିଷ ନୁହଁ। ଆପଣମାନଙ୍କର ସବୁବେଳେ ରହୁଛି ଯେ ଆମେ କେମିତି ହଠାତ୍ କେମିତି ବଡ଼ ହେଇଯିବୁ, ଯେଉଁ ଇଚ୍ଛା, ମାନେ ଇଚ୍ଛାର କିଛି ସୀମା ରହୁନି। ଏବେ ଆପଣମାନେ ଜାଣିଥିବେ, ଗୋଟେ ଖବର ବାହାରିଥିଲା, ବହୁତ ଖବର ବାହାରିଛି, ଏସବୁ ଖାଲି କୋଟି କୋଟି ଟଙ୍କା ଜବତ ହେଉଛି। ପଶ୍ଚିମବଙ୍ଗର ଜଣେ ପାର୍ଥ ଚାଟାର୍ଜୀ ବୋଲି, ସେ ଶିକ୍ଷାମନ୍ତ୍ରୀ ଥିଲେ। ଅର୍ପିତା ମ୍ୟାଡ଼ାମଙ୍କ ଘରୁ ତାଙ୍କ ସହ, ଅର୍ପିତା ମ୍ୟାଡ଼ାମଙ୍କ ସହ ତାଙ୍କର ସମ୍ପର୍କ ଥିଲା। ସେ ତାଙ୍କର ସବୁ କାଗଜପତ୍ରରେ ନୋମିନି ଥିଲେ ଏବଂ ଅର୍ପିତା ମ୍ୟାଡ଼ାମ ଘର ଯେତେବେଳେ ଏନଫୋର୍ସମେଣ୍ଟ ଡାଇରେକ୍ଟରେଟ୍ ଚଢ଼ଉ କଲା, ସେତେବେଳେ ତାଙ୍କ ପାଇଖାନା ଘରୁ 29 କୋଟି, ଶେଜ ତଳକୁ 21 କୋଟି ଏବଂ ପାଖ କବୋର୍ଡ଼ରୁ 5 କେଜି ସୁନା ବାହାରିଲା। ଆପଣ ଭାବନ୍ତୁ, ଯେଉଁ ଲୋକର ପାଇଖାନା ଘରୁ 29 କୋଟି ଟଙ୍କା ନଗଦ କ୍ୟାସ୍, ଶେଜ ତଳୁ 21 କୋଟି ଟଙ୍କା ଏବଂ ପାଖ କବୋର୍ଡ଼ ଯେଉଁଟାକ ମୁଣ୍ଡ ପାଖରେ ଥୁଆ ହେଇଛି, ଛୋଟ କବୋର୍ଡ଼ଟି, ସେଥିରୁ 5 କେଜି ସୁନା ବାହାରିଲା, ତାହେଲେ କେତେ ଟଙ୍କା ସେମାନେ ନେଇଥିବେ ଏବଂ କେଉଁଠି କେଉଁଠି ରଖିଥିବେ? ଆକୁ ଖବର ଶୁଣିଲା କ୍ଷଣି ଆମ ମନ ଭିତରେ ଆସୁଛି, ଆମକୁ କୋଟିଏ 2 କୋଟି ଖଣ୍ଡେ ମିଳନ୍ତା ନାହିଁ, ଆମେ ଟିକେ ଭଲରେ ଚଳନ୍ତୁ। ଭୁଲ କଥା ଆଜ୍ଞା। ଏ କୋଟି କୋଟି ଟଙ୍କା, ଯେତେ ଟଙ୍କା ଥିଲେ ମଧ୍ୟ ଆପଣଙ୍କର ଖାଇବା, ଶୋଇବା, ଚଳିବା ସବୁ ସୀମା ଭିତରେ ଭଗବାନ ରଖିଛନ୍ତି। କାରଣ ମଣିଷକୁ ଛାଡ଼ିଦେଲେ ଆଉ ସମସ୍ତ ଜୀବଙ୍କ ପାଇଁ ସେ ଖାଦ୍ୟପେୟ, ରହଣି ସବୁ ବ୍ୟବସ୍ଥା କରିଛନ୍ତି। କେବଳ ମଣିଷ ଏକୁଟିଆ ଗୋଟିଏ ମାତ୍ର ଜୀବ, ଯାହାର କି ଇଚ୍ଛା କେବେ ପୂରଣ ହେଉନାହିଁ, ନା ହେବ ବି ନାହିଁ। ତେଣୁ ଇଚ୍ଛାକୁ ଯେପର୍ଯ୍ୟନ୍ତ ଆମେ ନିୟନ୍ତ୍ରଣ ନ ରଖିଛେ, ଯେତେ ପ୍ରକାର ସାଧନା କଲେ, ଯେତେ ପ୍ରକାର ଠାକୁରଙ୍କୁ ଡାକିଲେ ବି ଆମର ତ ମଲା ପର୍ଯ୍ୟନ୍ତ ଇଚ୍ଛା ରହୁଛି ଯେ କେମିତି ଆହୁରି ହଉ, ଆହୁରି ହଉ ଏବଂ ଆମରି ହଉ ଏବଂ ଅନ୍ୟ କାହାର ନ ହଉ। ଏଇଟା ବି ଆଉ ଗୋଟେ ପ୍ରକାର ଇଚ୍ଛା। ଯେତେବେଳେ ଆମର ହେଉଛି, ଯଦି ସମସ୍ତଙ୍କର ସେଇତିକି ହେଇଯିବ, ତ ତା ଦ୍ୱିଗୁଣ ହେଇଯିବ କି ସମାସ୍କନ୍ଦ ହେଇଯିବେ, ତାହେଲେ ମୋତେ କିଛି ଲାଭ ନାହିଁ, ମୋ ମନ ଖୁସି ହେବନି। ଯେତେବେଳେ ମୋର ହେଉଛି ଆଉ କାହାର ନ ହଉ, ଏଇ ଇଚ୍ଛା ଯୋଗୁଁ ହିଁ ଆମେ କୌଣସି ଫଳପ୍ରାପ୍ତି, ଆମକୁ କୌଣସି ଫଳପ୍ରାପ୍ତି ହେଉନାହିଁ। ଏତେ ଜିନିଷ ଦରକାର ନାହିଁ ଆକ୍ଚୁଆଲି। ଯେତେବେଳେ ଯୁଧିଷ୍ଠିରକୁ ଧର୍ମପକ ପଚାରିଲେ, ସୁଖୀ କିଏ? ଚାରୋଟି ପ୍ରଶ୍ନ ପଚାରିଛନ୍ତି, ପାଞ୍ଚଟି ନା ଛଅଟି ପ୍ରଶ୍ନ ପଚାରିଥିଲେ। ସେଥିରେ ଗୋଟିଏ ପ୍ରଶ୍ନ ଥିଲା, ସୁଖୀ ପ୍ରକୃତରେ କିଏ? ଯୁଧିଷ୍ଠିର କହିଛନ୍ତି, ପଞ୍ଚମେହନି ଷଷ୍ଠେ ବା ଶାକ ପଚତି ଯୋ ଗୃହେ ଅନଋଣୀ ଚ ପ୍ରବାସୀ ଚ ସ ବାରିଚର ମୋଦ୍ୟତେ। କହିଲେ, ଯାହା ଘରେ 5-6 ଦିନ ଶାଗ ପଖାଳ ଟିକେ ଖାଇବାକୁ ମିଳୁଛି, ସେ କାହାକୁ ମାଗିବାକୁ ଯାଉନି, ତା ନିଜ ରୋଜଗାରରୁ, ନିଜ ଆୟରୁ ଶାଗ ପଖାଳ ଟିକେ ହେଉ ପଛେ ଖାଇପାରୁଛି। ଦ୍ୱିତୀୟ କଥା ହେଉଛି ଋଣ କରିନାହିଁ। ଉପରକୁ ଉଠିବାକୁ ହେଲେ ଆମକୁ ଋଣ କରିବାକୁ ପଡ଼ିବ। ଆଜି ଛୋଟ ଟୁ ହ୍ୱିଲର୍ ଅଛି, ଫୋର୍ ହ୍ୱିଲର୍ ଆଣିବା, ଋଣ ମିଳୁଛି। ଘର ପାଇଁ ଋଣ ମିଳୁଛି, ସବୁ ପାଇଁ ଋଣ ମିଳୁଛି। ଯେଉଁ ଲୋକ ନିଜ ଆୟର ବା ନିଜ ରୋଜଗାରରେ ଚଳିପାରୁଛି, ଗଣ୍ଡେ ଖାଇପାରୁଛି ପେଟ ପୂରେଇକିରି ଏବଂ ଋଣ କରିବାକୁ ପଡ଼ୁନି ତାକୁ କେବେ ବି। ତ ପ୍ରବାସୀଚ ମାନେ ଟଙ୍କା ରୋଜଗାର କରିବାକୁ ସେ ବାର ଦ୍ୱାର ଶୂନ୍ୟପିଣ୍ଡା ହେଇନି। ଘର ଓଡ଼ିଶାରେ, ଟଙ୍କା ରୋଜଗାର କରିବାକୁ ଯାଇ ବାଙ୍ଗାଲୋରରେ ବା ପୁନାରେ ବା ଆମେରିକାରେ। ଏଇ ଯେଉଁ ଯିବାଟା ବର୍ତ୍ତମାନ ଚାଲିଛି, ୟାର ଆଉ ଗୋଟେ ସାଇଡ଼୍ ଇଫେକ୍ଟ ଅଛି। ସେଇଟା ହେଉଛି ବାପା ମାଆଙ୍କୁ ଅସମ୍ମାନ। ବାପା ମାଆଙ୍କୁ ସାଙ୍ଗରେ ଧରି ଯିବା ଆବଶ୍ୟକତା ନାହିଁ। ବାପା ମା ହେଉଛନ୍ତି ସାକ୍ଷାତ ଈଶ୍ୱର। ତାଙ୍କୁ ଅସମ୍ମାନ କରିବା ଯେମିତି କେଳା, ଯେମିତି ମୁଣ୍ଡପୋତା କେଳା ବା ବାଉଁଶରାଣୀ ଯେଉଁମାନେ ଦେଖାନ୍ତି, ସେ ଯେମିତି ତା'ର ସ୍ତ୍ରୀ ଆଉ ଛୁଆଙ୍କୁ ଧରିକିରି ବାର ଜାଗା ବୁଲୁଥାଏ, ଠିକ୍ ସେମିତି ଆମର ଯୁବପିଢ଼ି ତାଙ୍କ ପିଲା ଛୁଆଙ୍କୁ ଧରି ବାପା ମାଆଙ୍କଠୁ ଅଲଗା ରହିବାକୁ ଚାହୁଁଛନ୍ତି। ବାପା ମାଆଙ୍କୁ ସମସ୍ତେ ଯେ ଜରାଶ୍ରମ ପଠାଉଛନ୍ତି ସେୟା ନୁହଁ, କିନ୍ତୁ ବାପା ମାଆଙ୍କୁ ସେମାନେ ଭାବୁଛନ୍ତି ଯେ ପାଖରେ ନ ରହିଲେ ବି ଆମେ ଆମ କଥା ବୁଝିବାକୁ ଆମକୁ ଏତେ ବେଳ ଚାଲିଯାଉଛି ଯେ ଆମେ ଆଉ ତାଙ୍କ କଥା ବୁଝିବାକୁ ସମ୍ଭବ ନାହିଁ। ଅଧିକାଂଶ ଘରେ ଦେଖିବେ ଟଙ୍କା ଅଛି, ବହୁତ ଟଙ୍କା ଅଛି, କିନ୍ତୁ ଘରେ ଜମା ଦୁଇ ଜଣ। ଚାକିରି ଉଦ୍ଦେଶ୍ୟରେ ପିଲାମାନେ ଯିବା କିଛି ଅସମ୍ଭବ ନୁହେଁ, କିନ୍ତୁ ଛୁଟି ଫୁଟିରେ ଏକାଠି ଆସି ଗୋଟେ ବସିବା, ଏକାଠି ଖାଇବା, ବୁଲିବାକୁ ଯିବା, ଏସବୁ ନାହିଁ। ଆଉ ଏକାଠି ନାହିଁ, କାରଣ ବିବାହ ପରେ ଆଉ କୌଣସି ସ୍ତ୍ରୀ ଲୋକ ଚାହୁଁନାହାନ୍ତି ଯେ ପୁଅର ବାପା ମା ଆମ ସହିତ ରୁହନ୍ତୁ ବା ଆମ ସହିତ କେଉଁଠିକି ଯାଆନ୍ତୁ ବା ମୋ ସ୍ୱାମୀର ପଇସାରୁ, ମାନେ ପୁଅର ପଇସାରୁ ସେମାନେ କିଛି ଭାଗ ବସନ୍ତୁ। ତେଣୁ ଏଇ ଯେଉଁ କେଳା ନୀତି ଯେ ମୁଁ ମୋ ସ୍ତ୍ରୀ ପିଲାଙ୍କୁ ନେଇକରି ମୁଁ ଖେଳ ଦେଖେଇକରି ବିଭିନ୍ନ ଜାଗାକୁ ଯିବି, ଏଇଟା ଏତେ ଭାବରେ ପ୍ରଚାରିତ ହୋଇଗଲାଣି, ଏତେ ଭାବରେ ଆମ ଦେହସୁଆ ହୋଇଗଲାଣି ଯେ କୌଣସି ବାପା ମା ଆଉ ପିଲାମାନଙ୍କ ଠାରୁ କିଛି ଖୋଜୁନାହାନ୍ତି। ପଇସା ପତ୍ର ତ ଦୂର କଥା, ମାନ ସମ୍ମାନ ବି ଖୋଜୁନାହାନ୍ତି, କାରଣ ଖୋଜିଲେ ମିଳିବ ନାହିଁ। ମୁଖ ପିନ୍ଧିକିରି ଯେତେ ପ୍ରକାର କଥାବାର୍ତ୍ତା ଯିଏ ଯାହା କରୁଛି ସବୁ ମୁଖା ପିନ୍ଧି କରୁଛନ୍ତି, ଆଉ ପ୍ରତ୍ୟେକ ପରସ୍ପରକୁ ଠକିବାକୁ ଚେଷ୍ଟା ଚାଲିଛି। ଏ ଠକାମିର କିଛି ସୀମା ରହୁନି। ଆମେ ଯେତେ ପର୍ଯ୍ୟନ୍ତ ପାରୁଛେ ଠକି ଚାଲିଛେ। ଆମ ପରିବାର ଭିତରେ ମଧ୍ୟ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଗୋଟିଏ ସାଧାରଣ କଥା ଦେଖନ୍ତୁ, ଏ ଗୋଟେ ସତ କଥା। ବାପ ଦୁଇ ପୁଅ ସହିତ ରହୁଛି, ମା ମରିଯାଇଛି। ବାପ କହିଲା ପିଲାଙ୍କୁ, ମୋର ଆଜି ଅଫିସରେ ବହୁତ କାମ ଅଛି, ମୁଁ ଟିକେ ଡେରିରେ ଆସିବି, ତୁମେ ତୁମର ରୁଟି ତିଆରି କରି ଖାଇବା ପିଇବା କରିଦେଇଥିବ, ମୋ ପାଇଁ ଅପେକ୍ଷା କରିବନି, ଟିକେ ଡେରି ହେବ ମୋର। ବାପା ଚାଲିଗଲେ। ବଡ଼ ପୁଅ ସାନ ପୁଅକୁ କହିଲା, ସାନ ଭାଇ, ବଡ଼ ଭାଇ ସାନ ଭାଇ କହୁଛି, ମୋର ଆଜି କଲେଜରେ ଫଙ୍କସନ୍ ଅଛି, ମୋର ଆଜି ଡେରି ହେବ, ତୁ ଟିକେ ରୁଟି ତିଆରି କରିଦେବୁ ଆଜି। ନା, ମୁଁ କରିଦେବି। ବଡ଼ ଭାଇ ଚାଲିଗଲା। ସାନ ଭାଇ ରୁଟି ତିଆରି କରିକି ଦେଖିଲା ଗୋଟେ ଭଲ ସିନେମା ପଡ଼ିଛି। କହିଲା, ମୁଁ ଜଲ୍ଦି ରୁଟି ତିଆରି କରିକି ସିନେମା ଦେଖିବାକୁ ଚାଲିଯିବି। ସେ ସିନେମା ଦେଖିବାକୁ ଚାଲିଗଲା। ଯେତେବେଳେ ସିନେମା ହଲ୍ରେ ଇଣ୍ଟରମିସନ୍ ହେଲା, ଲାଇଟ୍ ଜଳିଲା, ସାନ ଭାଇ ଦେଖିଲା ଯେ ତା ପଛକୁ ବସିଛି ବଡ଼ ଭାଇ, ତାର ଆଉ ଚାରି ପାଞ୍ଚଟା ଲାଇନ୍ ଛାଡ଼ି ତା ବାପା ବସିଛନ୍ତି। ମାନେ ତିନି ଜଣ ଯାକ ପରସ୍ପରକୁ ମିଛ କହି ସିନେମା ଦେଖିବାକୁ ଯାଇଛନ୍ତି, ଏକାଠି ନୁହଁ। ଏଠି ଏକତ୍ୱ ଆଉ ନାହିଁ, କିଏ କାହାକୁ ସ୍ପଷ୍ଟ ଭାବେ କହିବା ସେସବୁ ଜିନିଷ ନାହିଁ, ଉଠିଗଲାଣି। ଯିଏ ଯାହା କରିବ ଲୁଚାଚୋରାରେ କରିବ। ତେଣୁ ଏଇ ଯେଉଁ ପ୍ରକାର ସ୍ତରରେ ସମାଜ ପହଞ୍ଚିଗଲାଣି, ଏଥିରୁ ନିଜ ଘର ଲୋକ ଆଉ ବାହାର ଲୋକ କାହା ପ୍ରତି ଏବଂ ଈଶ୍ୱର, ଈଶ୍ୱରଙ୍କ ସୃଷ୍ଟି ୟା ପ୍ରତି ଆଉ ବିଶ୍ୱାସ ରହୁନାହିଁ। ଆମେ ଯେତେବେଳେ ବି ଯାହା କରୁଛେ ସବୁ ଲୋକ ଦେଖାଣିଆ କରୁଛେ, ତାର ଯୋଗୁଁ ଫଳ ମିଳୁନି। ଯେଉଁଟା କରିବା କଥା ସେଟା କରୁଛେ, କିନ୍ତୁ ମନ ଭିତରେ ଗୋଟେ ପ୍ରକାର ଜିନିଷ ଅଛି, ଆମେ ବାହାରେ ଜିନିଷ ଗୋଟେ ଦେଖାଉଛେ, ଅନ୍ୟମାନେ ଜାଣନ୍ତୁ ଯେ ଆମେ କରୁଛୁ। ଜଣେ କବି ଲେଖିଥିଲେ ଥରେ, ଭାଙ୍ଗ ଭାଙ୍ଗ ମୁଖେ କହି ଧାଇଁଲେ କି କେବେ ନିଶା ହୋଇ, ମୋ ବାଇଧନ ତାକୁ ଘୋରି ପିଇବାର ଚାଇ। ଈଶ୍ୱର ଈଶ୍ୱର କରି କେବେ କେହି କେବେ ପାଇଛି ହରି, ମୋ ବାଇଧନ ସାଧନା ମୂଳ ସବୁରି। ଏ ସାଧନା ଯେଉଁ କଥା, କେଉଁ କେଉଁ ସାଧନା କଥା ମୁଁ କହୁଛି ନା, ଯେଉଁ ସାଧନା ତାନସେନଙ୍କ ଗୁରୁ ଯେଉଁ ସଙ୍ଗୀତ ବୋଲୁଥିଲେ, ସାଧନା କରୁଥିଲେ, ସିଏ ତାନସେନ ଯେହେତୁ ହିନ୍ଦୁସ୍ତାନର ସମ୍ରାଟଙ୍କୁ ଖୁସି କରିବାକୁ ବୋଲୁଥିଲେ, ତାଙ୍କ ସଙ୍ଗୀତ ଅପେକ୍ଷା 100 ଗୁଣ ଉଚ୍ଚତର ସାଧନା ତାଙ୍କ ଗୁରୁଙ୍କର। କାରଣ ପଚାରିବାରୁ ମୁଁ ତ କହିଲି, ସେ କହିଲେ ଯେ ମୁଁ ହିନ୍ଦୁସ୍ତାନର ସମ୍ରାଟଙ୍କୁ ଖୁସି କରିବାକୁ ଗାଉଛି, କିନ୍ତୁ ମୋ ଗୁରୁ ବିଶ୍ୱ ସମ୍ରାଟଙ୍କୁ ଖୁସି କରିବାକୁ, ଭଗବାନଙ୍କୁ ଖୁସି କରିବାକୁ ଗାଉଛନ୍ତି, ତେଣୁ ଉଚ୍ଚତର ହେବା ସ୍ୱାଭାବିକ। ଆମେ ଯେଉଁ ପିଢ଼ି ସୃଷ୍ଟି କରୁଛେ, ଯେଉଁମାନେ ତ୍ରିମକାର ପଛରେ ଗୋଡ଼େଇଛନ୍ତି, ମଦ, ମାଂସ, ମୈଥୁନ, ଏଇଥିରେ ସବୁଯାକ ଦୋଷ ଅଛି ଏବଂ ଆମର କିଛି ଦୋଷ ନାହିଁ ବା ତାଙ୍କର ଏଇ ଦୋଷ ଯୋଗୁଁ ସେମାନେ ଭୋଗୁଛନ୍ତି ସେମିତି କହିବା ବି ଭୁଲ। ଗୋଟେ ଶ୍ଲୋକ ଅଛି, ନ ମାଂସ ଭକ୍ଷଣେ ଦୋଷ, ନ ମଦ୍ୟେ ଚ ନ ମୈଥୁନେ, ପ୍ରବୃତ୍ତି ରେଷା ଭୂତାନାଂ ନିବୃତ୍ତିଂସ ମହାଫଳ। ମାଂସ ଖାଇବାର ଦୋଷ ନାହିଁ, ମଦ ପିଇବାରେ ବି ଦୋଷ ନାହିଁ, ମୈଥୁନରେ ବି ଦୋଷ ନାହିଁ, ଏସବୁ ମଣିଷ ପ୍ରବୃତ୍ତି। କିନ୍ତୁ ନିବୃତ୍ତିରେ ମାନେ ଏଥିରୁ ଦୂରରେ ରହିବା, ଏସବୁ ଜିନିଷ ନ କରିବା ବା ଏଥିପ୍ରତି ଲୋଭ ନ ରଖିବା ଯେଉଁ ଲୋକର ହେଇପାରିବ, ସେ ମାନେ ଏଇସବୁ ତିନିଟା ଜିନିଷରୁ ଯିଏ ନିବୃତ୍ତି ରହିପାରିବ ସିଏ ମହାଫଳ ପାଇବ, ବହୁତ ଭଲରେ ରହିବ। ତେଣୁ ଆମର ଅନ୍ୟ କାହାକୁ ଉପଦେଶ ନ ଦେଇ ନିଜକୁ ବଦଳାଇବା ଚେଷ୍ଟା ଦରକାର।
ଅନ୍ୟ କାହାକୁ ପୃଥିବୀରେ ଅନ୍ୟ କାହା ସହିତ କୌଣସି ପ୍ରକାର କମ୍ପେୟାର ନ କରି, କାହାକୁ ଦେଖି ହାଇଁ ପାଇଁ ନ ହେଇ, ଆମ ନିଜ ଭିତର ପ୍ରବୃତ୍ତିକି ଯେତେ ଆମେ ନିବୃତ୍ତି କରିବା, ଯେତେ ଅଟକେଇ ରଖିପାରିବା, ସେତେ ଭଲ ଫଳ ପାଇବା। ଫଳ ମିଳିବ ନାହିଁ ବୋଲି ପ୍ରଶ୍ନ ନାହିଁ, ନିଶ୍ଚିତ ମିଳିବ, ଭଲ ଫଳ ହିଁ ମିଳିବ। ଆଜି ପାଇଁ ଏତିକି, ନମସ୍କାର।